ପୂର୍ବ ମିନି ବ୍ଲଗ୍ରେ ଆପଣ ଦେଖିଥିଲେ ଯେ ଆମେ ସମସ୍ତେ ମାମୁଁ ଘରକୁ ଯାଉଥିଲୁ। ତ ସେଇଠି ଯାଇକି କ'ଣ କ'ଣ ସବୁ ଖାଇଲୁ ଦେଖିବା। ମାମୁଁ ଘର ଯେହେତୁ ବିଡ଼ାନାସୀରେ, ତ ବିଡ଼ାନାସୀରେ ଦହିବରା ଆଳୁଦମ ବହୁତ ଫେମସ୍, ବହୁତ ଟେଷ୍ଟି। ତ ଫାର୍ଷ୍ଟ ଯାଇକି ଆମେ ଦହିବରା ଆଳୁଦମ ଖାଇଲୁ। ତାପରେ ଆମର ବାହାଘରର ଆଲବମ୍ ଆମ ମାମୁଁ ଘରେ କେହି ବି ଦେଖିନଥିଲେ, ତ ଆମେ ଆଲବମ୍ ନେଇଥିଲୁ। ସେଠି ମାଇଁମାନେ ସମସ୍ତେ ଆଲବମ୍ ଦେଖିଲେ। ତାପରେ ଆମେ ଲଞ୍ଚ କରିବାକୁ ବସିଲୁ। ଲଞ୍ଚରେ ତ ବହୁତ ସାରା ଆଇଟମ୍ ହେଇଥିଲା। ଖିଚୁଡ଼ି ହେଇଥିଲା, ଡାଲମା ହେଇଥିଲା, ପନିର ଆଳୁ ତରକାରୀ ହେଇଥିଲା, ପାମ୍ପଡ଼, ଭଜା, ଆଉ ତା ସହିତ ଟିକେ ଦହିବରା ବି ନେଇଥିଲି। ତ ଏଇଠି ଖାଇ ଖାଇକି ସମସ୍ତେ, ଦିଅର ଆଉ ନଣନ୍ଦ ବି ଥିଲେ, ତାଙ୍କ ସହିତ ବହୁତ ସାରା କଥା ହେଉଥିଲି। ବହୁତ ଦିନ ପରେ ଆମେ ଯାଇଥିଲୁ, ସେଥିପାଇଁ ବହୁତ ସାରା କଥା ଥିଲା। ତ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ଆମେ ସମସ୍ତେ ବାହାଘର କ୍ୟାସେଟ୍ ଦେଖିଲୁ ଆମର, ଯେଉଁଟାକୁ କେହି ଦେଖିନଥିଲେ। ତାପରେ ଆମେ ଗଣେଶ ଠାକୁରଙ୍କ ଦର୍ଶନ ପାଇଁ ଗଲୁ। ମାମୁଁ ଘର ଠିକ୍ ଫ୍ରଣ୍ଟରେ ଗଣେଶ ଠାକୁର ହେଇଥିଲେ। ସେ ଦର୍ଶନ ସାରିକି ଆମେ ଫେରି ଆସିଲୁ। ଆଉ ଏମିତି ହିଁ କଟିଲା ମୋ ଦିନଟା। ଏମିତି ମିନି ବ୍ଲଗ୍ସ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।